ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୁଣ୍ଡବିନ୍ଧା ବା ଅଧକପାଳି ପାଇଁ ଯୋଗ ଅଭ୍ୟାସ କରିବା। ଦେଖନ୍ତୁ, ମୁଣ୍ଡ ଯେଉଁ ବିନ୍ଧା ହୁଏ, ମାନେ ଆଖି ଯୋଗୁଁ ହିଁ ବହୁତ ସମୟରେ ମୁଣ୍ଡ ବିନ୍ଧା ହୁଏ, କାରଣ ଆମେ ଆଖି ସବୁବେଳେ ଦେଖୁଛେ ଆଉ ଆଖି ଦ୍ୱାରା ହିଁ ଇନଫର୍ମେସନ୍ ଯାଏ। ଯେଉଁ ଆଜ୍ଞାଚକ୍ର ଅଛି ବା ପିନିଆଲ ଗ୍ଲାଣ୍ଡ ଅଛି, ଯେଉଁ ମାଷ୍ଟର ଗ୍ଲାଣ୍ଡ ଅଛି, ତାକୁ ଯାଏ। ତେଣୁ ବେଳେବେଳେ ଯେଉଁ ପ୍ରେସରଟା ପଡ଼େ, ଯେଉଁ କାରଣ ଆଖିର ଯେତେବେଳେ ଉତ୍ତାପ ପଡ଼ୁଛି ସବୁବେଳେ, ମାନେ ଲାଇଟ୍ଟା ସଡନଲି ଯାଉଛି ବେଳେବେଳେ କି ଅନ୍ଧାର ହେଇଯାଉଛି, ସଡନଲି ଯେଉଁ ଚେଞ୍ଜେସ୍ ହେଉଛି, ସେଥିପାଇଁ ବି ମୁଣ୍ଡବିନ୍ଧା ହୁଏ। ତେଣୁ ଆଜି ଆମେ ଆଖି ପାଇଁ ଯେଉଁ ଅଭ୍ୟାସ କରିବା, ତା ଦ୍ୱାରା ବି ଆମେ ମୁଣ୍ଡବିନ୍ଧା ଭଲ କରିଦେଇପାରିବା। ଆସନ୍ତୁ ଆମେ ଅଭ୍ୟାସ କରିବା ଯେଉଁ ଆଖିର ଯେତେକ ସବୁ ଏକ୍ସରସାଇଜ୍ ଅଛି। ତ ପ୍ରଥମେ ଦୁଇ ହାତକୁ ଆଣିକି ସାମ୍ନାରେ ରଖିବା, ବୁଢ଼ା ଆଙ୍ଗୁଠି ଉପରକୁ ରହିଥିବ। ଆମେ ଦୁଇ ହାତକୁ ସାଇଡ଼୍କି ନେବା। ଯେତେବେଳେ ଆମେ ଅଭ୍ୟାସ କରିବା, ଦୁଇ ହାତ ସାଇଡ଼୍କି, ମୁଣ୍ଡ ବୁଲେଇବା ନାହିଁ, କେବଳ ଆଖି ଡୋଳା ସାଇଡ଼୍ ସାଇଡ଼୍କି ଦେଖିବା। ଆମେ ପ୍ରଥମେ ଡାହାଣ ପଟକୁ ଦେଖିବା, ଆଖି ଡୋଳା ଯେଉଁ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗ ତାକୁ ଦେଖିବା, ପୁଣି ବାଁ ପଟ ସାଇଡ଼୍କି ଦେଖିବା। ଧୀରେ ଧୀରେ ଅଭ୍ୟାସ କରିବା। ଡାହାଣ ପଟକୁ ପ୍ରଥମେ ଦେଖିବା, ତାପରେ ହେଠୁ ବାଁ ପଟକୁ ଦେଖିବା। ମୁଣ୍ଡ ହଲେଇବେନି, ଖାଲି ଡୋଳା। ଏମିତି ଆମେ 5 ଥର ଅଭ୍ୟାସ କରିବା। ଯଦି ଆପଣଙ୍କର ସମୟ ଅଛି, ଆପଣ 10 ଥର ଅଭ୍ୟାସ କରିପାରନ୍ତି। ତାପରେ ନେଇ ଆସିବା ସାମ୍ନାକୁ, ତାପରେ ରଖିଦେବା। ନେକ୍ସଟ ପ୍ରାକ୍ଟିସ୍ ହେଉଛି ପୁଣି ସାମ୍ନାକୁ ଆଣିବା, ଡାହାଣ ହାତ ଯିବ ସେଇ କାନ୍ଧ ଲେବୁଲରେ ରହିଥିବ ସାଇଡ଼୍ କି। ବର୍ତ୍ତମାନ ଆମେ ସାମ୍ନାକୁ ଆଉ କଡ଼କୁ ଦେଖିବା। ସେମିତି ମୁଣ୍ଡ ସିଧା ରହିଥିବ, ଯେଉଁ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗକୁ ଦେଖିବା ସାମ୍ନାକୁ, ତାପରେ ସେଇ ଡୋଳାକୁ ଆମକୁ ଦେଖିବାକୁ ପଡ଼ିବ ସାଇଡ଼୍ କି, ଡାହାଣ ସାଇଡ଼୍ କି। ପୁଣି ଆଣିବା ସାମ୍ନାକୁ ଆଖିକି, ପୁଣି ସାଇଡ଼୍କି ନେବା। ଧୀରେ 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 ଅଭ୍ୟାସ କରିବା, ମୁଣ୍ଡ ସିଧା ଥିବ। ସେମିତି ଆମେ 5 ଥର ଅଭ୍ୟାସ କରିବା ବା ଅଧିକା ଅଭ୍ୟାସ କରିବା, ନିଜ ସମୟ ନେଇକରି। ନେଇ ଆସିବା ମଝିକି ଡାହାଣ ହାତକୁ। ବର୍ତ୍ତମାନ ବାଁ ହାତକୁ ନେବା ବାଁ ସାଇଡ଼୍ କି, ସେମିତି କାନ୍ଧ ଲେବୁଲରେ ଥିବ। ବର୍ତ୍ତମାନ ସାମ୍ନା ଆଉ ବାଁ କଡ଼କୁ ଦେଖିବା, ଧୀରେ ଧୀରେ ଦେଖିବା, ତରତର ହେବାନି। ତାପରେ ଆଖି ବନ୍ଦ କରି ବସିଯିବା। ଆପଣ ହାତକୁ ଯେକୌଣସି ମୁଦ୍ରାରେ ରଖିପାରନ୍ତି, ଜ୍ଞାନ ମୁଦ୍ରା ରଖିବେ, ଚିନ୍ ମୁଦ୍ରା ରଖିବେ, ଭୈରବ ଭୈରବୀ ମୁଦ୍ରାରେ ରଖିବେ। ଆଖି ବନ୍ଦ କରିଦେବା। ଏବେ ପାମିଂ କରିବା, ପାମିଂ କରିବା। ଆଖି ଖୋଲିବା ପୂର୍ବରୁ ପାମିଂ କରିବା, ଜୋରରେ ପୁରା ରଗଡ଼ିବା, ଯେମିତି ଉଷ୍ମତା ବା ଗରମ ବାହାରିବ ଯେମିତି ଦୁଇ ହାତ ପାପୁଲିରୁ। ତାପରେ ଆଖି ସାମ୍ନାରେ ରଖିବା। ଅନୁଭବ କରିବା ଯେଉଁ ଉତ୍ତାପ ବା ପ୍ରାଣଶକ୍ତି, ଜୀବନ ଶକ୍ତି। ମୁଁ ଆପଣଙ୍କୁ ଆଗରୁ କହିଛି ଯେଉଁ 5ଟି ଆଙ୍ଗୁଠି ହେଉଛି 5ଟି ତତ୍ତ୍ୱ। ଆମେ ଦେଖନ୍ତୁ ମନରେ ଚିନ୍ତା କରୁଛେ, କିନ୍ତୁ ଯେତେବେଳେ କାମ କରୁଛେ, ଧରନ୍ତୁ ଆମେ କାହାକୁ ମାରିବା, କାହାକୁ ହାଣିବା କି କାହାକୁ ଭଲ ପାଇବା, କାହାକୁ ଖୁଆଇବା ଦେବା, ହାତ ଦ୍ୱାରା ହିଁ ହେଉଛି। ତେଣୁ ହାତର ବହୁତ ଶକ୍ତି ଅଛି। ତେଣୁ ଆପଣ ଯେତେବେଳେ ସବୁବେଳେ ବି, ମୁଁ ଆପଣଙ୍କୁ କହିଥିଲି ଯେ ପାମିଂ କରିକି ଆଖିରେ ବି ରଖିବେ, ଗଳାରେ ବି ରଖିବେ, ପଛପଟେ ବି ରଖିବେ, କାନରେ ବି ରଖିବେ, ପୁରା ମୁହଁରେ ଲଗାଇବେ। ତେଣୁ ଆଖି ପାଇଁ ବା ମୁଣ୍ଡବିନ୍ଧା ପାଇଁ ସବୁବେଳେ ଆପଣ କ'ଣ କରୁଥିବେ ନା ଆଖି ସାମ୍ନାରେ ରଖୁଥିବେ। ବର୍ତ୍ତମାନ ହାତକୁ ପୁଣି ଆଉ ଥରେ ନେକ୍ସଟ ପ୍ରାକ୍ଟିସ୍କି ଯିବା। ଆମେ ସାମ୍ନାରେ ରଖିବା, ତଳେ ରଖିବା ସିଧା କରିକିରି। ବର୍ତ୍ତମାନ ଉପରକୁ ତଳକୁ ଡାହାଣ ହାତକୁ ଉଠାଇବା ଧୀରେ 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 ଧୀରେ, ପୁଣି ତଳକୁ ଆଣିବା ହାତକୁ। ସବୁବେଳେ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗକୁ ଦେଖୁଥିବା, ମୁଣ୍ଡ ତଳକୁ କରିବାନି, କେବଳ ଖାଲି ଆଖି ଡୋଳାଟାକୁ ତଳକୁ ଉପର କରିବା, ଉପରକୁ ନେବା। ସେମିତି ଆମେ 4-5 ଥର ଅଭ୍ୟାସ କରିବା। ବର୍ତ୍ତମାନ ବାଁ ହାତରେ ଅଭ୍ୟାସ କରିବା। ବାଁ ହାତକୁ ଉପରକୁ ଉଠାଇବା, ବୁଢ଼ା ଆଙ୍ଗୁଠିର ଅଗ୍ରଭାଗକୁ ଦେଖୁଥିବା, ପୁଣି ତଳକୁ। ମୁହଁ ସିଧା ଥିବ, ମୁଣ୍ଡ ସିଧା ଥିବ, କେବଳ ଖାଲି ଡୋଳା ତଳକୁ ଉପର ହେବ, ହେଲା ସେମିତି। ତାପରେ ପୁଣି ଆରାମରେ ଆଖି ବନ୍ଦ କରି ବସିଯିବା। ପ୍ରତ୍ୟେକ ଅଭ୍ୟାସ ପରେ ଟିକେ ଆଖି ବିଶ୍ରାମ ଦେବେ। ଆଖି ଖୋଲିବା ପୂର୍ବରୁ ପୁଣି ପାମିଂ କରିବା। ଯେତେ ଥର ପାମିଂ କଲେ କିଛି ଅସୁବିଧା ନାହିଁ, କାରଣ ଆପଣ ପ୍ରାଣ ଶକ୍ତିଟାକୁ ବାରମ୍ବାର ଆପଣଙ୍କର ତାକୁ ହିଲ୍ କରୁଛନ୍ତି ଆଖିକି, ହେଲା।
ତାପରେ ପୁଣି ଖୋଲିକିରି ବସିବା। ବର୍ତ୍ତମାନ ଆମେ କ୍ରସ୍ ବା ଛକି ଆମେ ଅଭ୍ୟାସ କରିବା। ଦି ହାତକୁ ପୁଣି ସାମ୍ନାରେ ଆଣିକି ରଖିବା। ଏଥର ଦେଖନ୍ତୁ, ଡାହାଣ ହାତ ଉପରକୁ ଯିବ, ଅନେଇବା ସେଠିକି, ପୁଣି ଆଣିବା ମଝିକି। ବାଁ ହାତ ଆଣ୍ଠୁ ପାଖକୁ ଧୀରେ ଧୀରେ ଯିବ, ମୁଣ୍ଡ ସିଧା ଥିବ। ପୁଣି ନେଇ ଆସିବା ମଝିକି ବାଁ ହାତ। ବର୍ତ୍ତମାନ ବାଁ ହାତ ଉପରକୁ ଯିବ ସାଇଡ଼୍ରେ, ପୁଣି ନେଇକି ଆସିବା ମଝିକି। ପୁଣି ଡାହାଣ ହାତ ତଳକୁ ଯିବ ଆଣ୍ଠୁକୁ, ନେଇକି ଆସିବା ମଝିକି। ଇଏ ହେଉଛି ଗୋଟେ ରାଉଣ୍ଡ ହେଲା। ଆଉ ଗୋଟେ ରାଉଣ୍ଡ ଅଭ୍ୟାସ କରିବା। ଦ୍ୱିତୀୟ ରାଉଣ୍ଡ, ଡାହାଣ ହାତ ଉପରକୁ ଉଠିବ, କ୍ରସ୍ କରିକିରି ଯିବ, ପୁଣି ଆସିବ ମଝିକି। ବାଁ ହାତ ତଳକୁ ଯିବ ଆଣ୍ଠୁ ଉପରକୁ, ପୁଣି ଆଣିବା ଧୀରେ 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 ଧୀରେ, ବହୁତ ଧୀରେ ଧୀରେ ଆଣିବା, ତରତର ହେବାନି। ବର୍ତ୍ତମାନ ବାଁ ହାତ ପୁଣି କ୍ରସ୍ କରିଯିବ ଉପରକୁ, ପୁଣି ଆଣିବା ମଝିକି, ପୁଣି ଡାହାଣ ହାତ ତଳକୁ ଯିବ ଆଣ୍ଠୁକୁ, ପୁଣି ନେଇ ଆସିବା। ତାପରେ ରିଲାକ୍ସ ହେଇଯିବା। ପୁଣି ଜ୍ଞାନ ମୁଦ୍ରାରେ ଆଖି ବନ୍ଦ କରି ବସିବା। ମନକୁ ନିଶ୍ୱାସ ପ୍ରଶ୍ୱାସ ଗତିକୁ ଦେଖିବାରେ ଲଗାଇବା। ଅନ୍ତର୍ମନ ଅଭ୍ୟାସ କରିବା, ନହେଲେ ଆମେ ସୋହମ ଅଭ୍ୟାସ କରିବା। ଅନୁଭବ କରିବା ଯେ ଯେତେବେଳେ ଭିତରୁ ପବନ ନେଉଛେ, ନାଭିଠୁ ଯେଉଁ ଗଳା ପର୍ଯ୍ୟନ୍ତ ପବନ ଉଠୁଛି, ପୁଣି ଯେତେବେଳେ ଛାଡ଼ୁଛେ ଗଳାରୁ ନାଭିକି ଯାଉଛି। ଆଉ ନିଶ୍ୱାସ ପ୍ରଶ୍ୱାସର ଯେଉଁ ଶବ୍ଦ ତାକୁ ଶୁଣିବାରେ ମନକୁ ଲଗାଇବା। ପୁଣି ଆଖି ଖୋଲିବା ପୂର୍ବରୁ ପାମିଂ କରିବା, ଜୋରରେ ଦି ହାତ ପାପୁଲି ରଗଡ଼ିବା, ପୁରା ଗରମ ସୃଷ୍ଟି କରିବା ଦି ହାତ ପାପୁଲିରେ। ପୁଣି ଆଖି ସାମ୍ନାରେ ରଖିବା। ଉତ୍ତାପକୁ ଅନୁଭବ କରିବା, ଯେଉଁ ପ୍ରାଣଶକ୍ତି ଜୀବନ ଶକ୍ତିକି ଅନୁଭବ କରିବା। ତାପରେ ଧୀରେ ଧୀରେ ଆଖି ଖୋଲିବା। ଶେଷ ଅଭ୍ୟାସ ଆମେ ନାସିକାଗ୍ର ଦୃଷ୍ଟି ଅଭ୍ୟାସ କରିବା। ଆମର ଦେଖ, ଦି ହାତ ପୁଣି ନେଇ ଆସିବା, ସାମ୍ନାରେ ରଖିବା ସେମିତି। ବର୍ତ୍ତମାନ ଡାହାଣ ହାତକୁ ଧୀରେ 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 ନେଇ ଆସିବା ପାଖକୁ, ଯେଉଁ ନାକର ଅଗ୍ରଭାଗ ସେଇଠି ଆଣି ଲଗାଇବା। ପୁଣି ଧୀରେ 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 ତାକୁ ନେବା ସାମ୍ନାକୁ, ସିଧା କରିବା। ଆଉ ଥରେ ପୁଣି ନେଇ ଆସିବା। ଆଖି ଖୋଲା ଥିବ ପୁରା, ବୁଢ଼ା ଆଙ୍ଗୁଠିର ଯେଉଁ ଅଗ୍ରଭାଗରେ ପୁରା ମନଟାକୁ ରଖିଥିବା। ପୁଣି ସିଧା କରିବା। ବାଁ ହାତରେ ସେମିତି ଅଭ୍ୟାସ କରିବା। ଏମିତି ଆମେ 4-5 ରାଉଣ୍ଡ ଅଭ୍ୟାସ କରିବା। ତାପରେ ସେଠୁ ରିଲାକ୍ସ ହେଇଯିବା, ପୁଣି ଆଖି ବନ୍ଦ କରିଦେବା। ମନକୁ ସ୍ୱାଭାବିକ ଶ୍ୱାସକ୍ରିୟାରେ ଦେଖିବାକୁ ଲଗାଇବା। ଆଖି ଖୋଲିବା ପୂର୍ବରୁ ପୁଣି ପାମିଂ କରିବା, ଜୋରରେ ଦି ହାତ ପାପୁଲି ରଗଡ଼ିବା। ଆଖି ସାମ୍ନାରେ ରଖିବା ଦି ହାତକୁ, ତାପରେ ଧୀରେ ଧୀରେ ଖୋଲିବା। ଆଜି ଆମେ ମୁଣ୍ଡବିନ୍ଧା ବା ଅଧକପାଳି ପାଇଁ ଯୋଗ ଅଭ୍ୟାସ କଲେ, କିନ୍ତୁ ଏଥିରେ ଆମେ ଆଖିରେ ଯେତେକ ସବୁ ଅଭ୍ୟାସ ଯୋଗ ଅଭ୍ୟାସ ତାକୁ ଅଭ୍ୟାସ କଲେ, କାରଣ ଆଖି ଯୋଗୁଁ ପ୍ରେସର ପଡ଼ିକି ମୁଣ୍ଡଟା ବିନ୍ଧୁଥାଏ। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ଯେଉଁ ଗୋଟେ ଶେଷରେ ଯେଉଁ ଶିଖେଇଲି ଯେ ଆପଣ ନାସିକାଗ୍ର ଦୃଷ୍ଟି, ତା ପୂର୍ବରୁ ଆପଣଙ୍କୁ ଶିଖେଇଥିଲି ମଝିକି ଦେଖିବା। ମଝିକି ଦେଖିଲେ ତା ପ୍ରଭାବଟା ଆଜ୍ଞା ଚକ୍ରରେ ପଡ଼େ, କିନ୍ତୁ ଯେତେବେଳେ ନାସିକାଗ୍ର ଦୃଷ୍ଟିକି ଦେଖିବି ୟାର ପ୍ରଭାବଟା ଅଲଗା ପଡ଼ିବ। ମାନେ ଡିଷ୍ଟାନ୍ସ ଯେଉଁ ଦୂରତା ଅଛି ବହୁତ କମ୍, କିନ୍ତୁ ତା ପ୍ରଭାବଟା ଅଲଗା। ଯଦି ମୁଁ ନାସିକାଗ୍ର ଦୃଷ୍ଟି ଦେଖିବି ତାହେଲେ ମୂଳାଧାର ଚକ୍ରଟାକୁ ସେ ତାର ପ୍ରଭାବ ପକାଇବ। ତେଣୁ ଆପଣ ପ୍ରଭେଦ ଜାଣିବା ଦରକାର ଯେ ମଝିକି ଯେତେବେଳେ ଦେଖିବି ଏଇ ଯେଉଁଟା ଇଏ ହେଉଛି ସମ୍ଭାବୀ ମୁଦ୍ରା, କିନ୍ତୁ ଟିକେ ଯଦି ଆଖି ତଳକୁ ପଡ଼ିଗଲା ଇଏ ହେଉଛି ନାସିକାଗ୍ର ଦୃଷ୍ଟି। ଏତିକି ଫରକ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।